ପ୍ରବଳ ବର୍ଷା ଦେଖିପାରୁଥିବେ, ଜାରି ରହିଛି ବର୍ଷା ପ୍ରବାହ। ମୌସୁମୀ ଯୋଗୁଁ ବର୍ଷା ଥମିବାର ନାଁ ନେଉନି, ଜୋର ବର୍ଷା ଲାଗି ରହିଛି। ବର୍ଷା କୁଆଡ଼େ ବି ଯାଇ ହେଉନି। ଦେଖିପାରୁଥିବେ, ଦିନ ସାରା ବର୍ଷା ଲାଗି ରହିଛି, କଣ୍ଟିନ୍ୟୁଅସଲି ବର୍ଷା। ଇଏ ଦେଇଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସ।
ରଶ୍ମିତା।
हाथ लाल हो गया अड़ता में क्या करते?
ତମେ ତ ଦେଖ, ହୋଲି ଖେଳୁଛନ୍ତି ଆଜି ମୋ ସାଙ୍ଗରେ। ପୁରା ଦେହ ମୋର ଚାରିଆଡ଼େ କଲର, ମୁହଁ ଦେଖେଇବିନି ପାଖରୁ।
ଆକ୍ଚୁଆଲି ମାନେ ସେ ରଖିଥିଲେ ଗୋଟେ ଅଳତା। ମୁଁ କ'ଣ କଲି ନା, ତାକୁ ଯେଉଁ ଆମର ଝାଟୁଆର ମାନେ ହ୍ୟାଣ୍ଡେଲଟା, ସେ ହ୍ୟାଣ୍ଡେଲରେ ଅଳତା ଲଗେଇ ଦେଇଥିଲି। ଆଉ ସେ ଆଜି ଓଳେଇଲେ, ଦେଖିଲା ବେଳକୁ ହାତ ଏମିତି ପୁରା ରେଡ଼୍ ହେଇଯାଇଛି। ସେ ଭାବିଲେ କି କ'ଣ ହେଇଛି, ହାତ ଫାତ କଟିଗଲା ନା କ'ଣ, ଏତେ ସାରା କ'ଣ ରେଡ଼୍ ରେଡ଼୍ ହେଇଛି ଏଭଳିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ କହି ରଖେ, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାହା ବି ଜଲ୍ଦି ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଛୋଟ ଛୁଆ ଅଛନ୍ତି ଘରେ, ସେଥିପାଇଁ ବେଲୁନରେ ଖେଳ
ଦେଖ, ବଢିଆ ଦେଖାଯିବ ଜାଣିଛ ନା?
ଛୋଟ ଛୁଆ ଅଛନ୍ତି, ବେଲୁନରେ
ଏଡିଟିଂ କଲାବେଳେ ଏମିତି ଅପସନ୍ ଆସୁଛି। ମୁଁ ଅରିଜିନାଲ କରିଦେଲି, କଣ ହେଲା?
ଆରେ ବନ୍ଦ କର ସେଗୁଡ଼ା।
ଓକେ, ସରି।
ଏଇଭଳିଆ ଛୋଟ ଛୁଆ ଭଳିଆ ବେଲୁନରେ ସେ ଖେଳ ଖୋଳି ଏସବୁ ଜିନିଷ ତାଙ୍କର ବନ୍ଦ ହେଉନି।
ହୁଁ ହୁଁ ହୁଁ।
ଓକେ, ତାପରେ ଚାଲନ୍ତୁ, ଆଜି ପ୍ରବଳ ବର୍ଷା ବାହାରେ ହେଉଛି। ବର୍ଷା ଭିଡ଼ିଓ ବି ଆପଣ ପାଇପାରିବେ ବ୍ଲଗ୍ସ ଭିତରେ। କୁଆଡ଼େ ହେଲେ ବାହାରକୁ ଯାଇ ହେଉନି। ଆଜି ଆକ୍ଚୁଆଲି ମୁଁ ଗୋଟେ ମୋର ପର୍ସନାଲି ଘଟିଥିବା ଗୋଟେ, ମୋ ଏବେ ରିସେଣ୍ଟ ଘଟିଥିବା ଗୋଟେ ଘଟଣା ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ଜଣେଇବି, ଯେଉଁଟା ବହୁତ ମାନେ କହିବାକୁ ଗଲେ ଫନି, ପ୍ଲସ୍ ସେଥିରେ ଆପଣଙ୍କୁ କିଛି ଶିକ୍ଷଣୀୟ ଜିନିଷ ବି ରହିଛି।
ଫନି।
ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। କ'ଣ ଥିଲା ସେ ନା, ମୁଁ ଆଉ ବର୍ଷା ବାହାରିଲୁ ଦିନେ ମାର୍କେଟ, ଡେଲି ଆମର ଯାହା କିଛି ପରିବା ଆଉ ରାସନ କିଣିବା ପାଇଁ।
ମାର୍କେଟ।
ଗାଡ଼ି ଧରିକି ଗଲୁ, ଗୋଟେ ନୂଆ ଡିଓ ସ୍କୁଟି, ଆଉ ମୋ ପାଖରେ ଥିଲା ଭ୍ୟାଲିଡ଼ ଲାଇସେନ୍ସ, ଆଉ ଦୁଇ ଜଣ ଯାକ helmet, everything fit.
Mask.
Mask, helmet, everything, ସବୁକିଛି ଯାହା ରୋଡ଼ ଏଭ୍ରିଥିଙ୍ଗ, ଯାହା ମାନେ ଗୋଟେ ଯାତ୍ରୀ ପାଇଁ ନିହାତି ଆବଶ୍ୟକ ବାଇକ୍ ଡ୍ରାଇଭ୍ କଲେ, ସେ ସବୁ ଜିନିଷ ଆମ ପାଖରେ ଥିଲା। ଓକେ, ଏମିତି ଚାଲିଲୁ ଚାଲିଲୁ ଚାଲିଲୁ। ସ୍ପିଡ଼ ବି ଲିମିଟ୍ 40-45 ସ୍ପିଡ଼ରେ ଥିଲା ଗାଡ଼ି। ଆମେ ଚାଲିଲୁ ମାର୍କେଟ ଗଲୁ, ସେଠି କିଣାକିଣି ହେଲା, ଖାଇବା ପିଇବା ହେଲା। ପୁଣି ଥରେ ପାଖାପାଖି 5 PM, 5ଟା ହେବ, ଆମେ ସେଠୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ଭିତରେ ଆମେ ଭାବିଲୁ କି ଦୁଇଟା ରାସ୍ତା ଥିଲା, ଗୋଟେ ହାଇୱେ ଆଉ ଗୋଟେ ସର୍ଟକଟ୍ ଆମ ଘର ପାଇଁ। ଜଷ୍ଟ ସେ ହାଇୱେରୁ 3-4 କିଲୋମିଟର ସର୍ଟକଟ୍ ଥିଲା ସେ ରାସ୍ତା। ତାପରେ ରିଟର୍ଣ୍ଣ ଆସୁ ଆସୁ ଆମେ ଡିସାଇଡ଼୍ କଲୁ କି ସର୍ଟକଟ୍ ରାସ୍ତା ଯେଉଁଟା, ଆମେ ସେଥିରେ ଯିବା, ଯାହାଫଳରେ ଆମେ ଜଲ୍ଦି ପହଞ୍ଚିବା, ପ୍ଲସ୍ ଆମର ଫିଓଏଲ୍ ମାନେ ପେଟ୍ରୋଲଟା ସେଭିଂ ଟିକେ ହେଇଯିବ। ଏହା ଭାବିକି ଆମେ ସର୍ଟକଟ୍ ରୁଟ୍ରେ ବାହାରିଗଲୁ। ଜଷ୍ଟ ସେଇ ସପିଂ ମହଲରୁ ଆମେ 7 କିଲୋମିଟର କ୍ରସ୍ କରିସାରିଛୁ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ମାନେ ଟର୍ଣ୍ଣିଂ ଗୋଟେ ଥିଲା, ଟର୍ନ। ସେଠି କ'ଣ ହେଲା ନା, ଆମେ ଜଷ୍ଟ ଗୋଟେ କ୍ରସିଂ, ଜେବ୍ରା କ୍ରସ୍ କରିକି ଯାଉଥିଲୁ, ଆଗରେ ଭେଟ ହେଇଗଲେ
ମାମୁଁ।
ମାମୁଁ।
ପୋଲିସ ମାମା, ଆମ ଗଭର୍ଣ୍ଣମେଣ୍ଟ ପୋଲିସ, ଆମ ପୋଲିସ ଆମ ନୁହଁରେ।
ମାନେ ଆମ ନୁହଁ। କେରଲା ପୋଲିସ ଭେଟ ହେଇଗଲେ, ଯାହାକି ସେମାନଙ୍କର ଡେଲି ଡ୍ୟୁଟି। ଆମରି ଭାଗ୍ୟରେ ହିଁ 6 ମାସ ପରେ ଫାଷ୍ଟ ଟାଇମ୍ ଆମେ ଭେଟିଲୁ। ଭେଟିବାରେ କୌଣସି ପ୍ରକାର ଆମର ଅସୁବିଧା ନଥିଲା। ମୁଁ କହିଲି, ଏଭ୍ରିଥିଙ୍ଗ is okay, ଆମ ପାଖରେ ସବୁ ମାନେ ଠିକ୍ଠାକ୍ ପ୍ରମାଣପତ୍ର ଅଛି, ସେଥିପାଇଁ ପୋଲିସ ତାର ଡ୍ୟୁଟି କରୁଛି, ସେଇଟା ବହୁତ ଭଲ। ଆମେ ତାଙ୍କୁ ଆମର ସମସ୍ତ ଡକୁମେଣ୍ଟ ଦେଖେଇ ଆମେ ପଳେଇଯିବା। ସେଥିପାଇଁ କୌଣସି ପ୍ରକାର ଆମେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଗାଡ଼ି ରଖିଦେଇ ଭିଆଇପିଙ୍କ ଭଳି, ଓକେ ସାର୍, କ'ଣ ହେଲା? ହଁ, ଲାଇସେନ୍ସ ଓକେ, ହେଲମେଟ୍ ଓକେ, ଗାଡ଼ିର insurance okay, pollution okay, everything is okay. ତାପରେ କିଛି ସମୟ ପରେ ମୁଁ ହେଲି, ଓକେ, ତାହେଲେ ଆମର ଫର୍ମାଲିଟି ସାର୍।
Shall I go?
Okay.
No, no.
ଠିକ ଅଛି।
No, no. କ'ଣ ହେଲା ସାର୍? କାରଣ ସବୁ ତ ଠିକ୍ ଅଛି, ତାର କ'ଣ ଅଛି, କ'ଣ ପାଇଁ ଅଟକେଇଲେ କିଛି ଇଏ ସିଏ? ନା, ତମେ ଯେଉଁ ଗାଡ଼ିଟି ଡ୍ରାଇଭିଂ କରୁଛ, ସେ ଗାଡ଼ିର ଫ୍ରଣ୍ଟରେ ଆମର ମିରର ଗୋଟେ ମିସିଂ ଅଛି। ମୁଁ କହିଲି, ଓହୋ, ଓକେ ଓକେ ସାର୍, ଆକ୍ଚୁଆଲି ଏଇଟା ସିଟ୍ ଭିତରେ ଆକ୍ଚୁଆଲି ଲୁଜ୍ ଅଛି, ସିଟ୍ ଭିତରେ ରଖାହେଇଛି, ମୁଁ ଏବେ ଫିକ୍ସ କରିଦେଉଛି। ଇଏ ସେ ପୋଲିସ କହିଲେ କି ଫିକ୍ସ କରିଦେବ, କିନ୍ତୁ ଆଜି ଫାଇନ୍ଟା ଦେଇ ତମେ ଆଜି ଶିଖ କି କ'ଣ କ'ଣ ଜିନିଷ ନିହାତି ମାନେ ଅନ୍ the ରୋଡ଼ରେ ତମେ ଡ୍ରାଇଭ୍ କଲାବେଳକୁ କ'ଣ କ'ଣ ସବୁ ମାନେ ବାଧ୍ୟତାମୂଳକ, ଏସବୁ ଜିନିଷ ନିହାତି ରହିବା ଦରକାର। ତମକୁ ଯଦି ଆଜି ଆମେ ବିନା ଫାଇନ୍ରେ ଛାଡ଼ି ଦେଉଛୁ, ଏ ଅବହେଳାଟା ତମର ଫ୍ୟୁଚରରେ ଏମିତି ରହିବ, ତମେ ଆଗକୁ ବି ଏଇସବୁ ଜିନିଷ ମାନେ ଆଗକୁ ଆଗକୁ କରିବ। ସେଥିପାଇଁ ଆଜି ମାତ୍ର 350 ଭାରତୀୟ ମୁଦ୍ରା ଦେଇ ତମେ ଯାଅ, ଯାହାଫଳରେ କି ଆଉ ନେକ୍ସଟ ଟାଇମ୍ ଏଭଳି ନୂଆ ଡିଉ ଆଣି ଆଗରେ ବିନା ମିରର ଆମର ଥିବ ଗାଡ଼ି ଷ୍ଟାଇଲ୍ ମାରିକି ଆଉ ଚଲେଇକି ଆସିବନି। ସେଠୁ ଟୋଟାଲ ଫ୍ରେଶ୍ ଥିବା ମୁହଁରୁ ଗୋଟେ 200 ml ଆମର ଗମ ଗମ ଝାଳ ବୋହିଗଲା।
ନା, ତାପରେ ମୁଁ କଣ କହୁଥିଲି, ସେ ସିଚୁଏସନରେ ମତେ ଭିଡ଼ିଓ କରିବା ପାଇଁ।
ତାପରେ ଏଇଭଳିଆ ପୋଲିସ ଚେକିଂ ପ୍ଲସ୍ ଫାଇନ୍, ସେମାନେ ଅଲରେଡ଼ି ସ୍କାନ୍ କରିବା ଉପରେ କ୍ୟାମେରାରେ। ସେଇ ଟାଇମ୍ରେ ବର୍ଷା କହୁଛନ୍ତି କି ଗୋଟେ ବ୍ଲଗ୍ସଟେ କଲେ ବହୁତ ଭଲ ହୁଅନ୍ତା। ଆମେ ଆଜି କେରଲା ପୋଲିସଙ୍କ ସହିତ ଭେଟିଲେ ଏବଂ ଆମକୁ କୌଣସି ପ୍ରକାର ଫାଇନ୍ ପଡ଼ିଲାନି। ମୁଁ କହିଲି, ଫାଇନ୍ ପଡ଼ିଲାନି ନାହିଁ, already bill on the way, bill already ଆସିଗଲାଣି 350 rupees। Okay, ଏମିତି ଭାବିକି ଆଉ କ'ଣ କରାଯିବ, କାନମୁଣ୍ଡି ଆଉଁସି ରିଟର୍ଣ୍ଣ କରିଥିବା ଅବସ୍ଥାରେ ଆମେ ହାଇୱେରେ ଆସିଥିଲେ ନିରୋଳିଆରେ ଘରେ ରହିଥାନ୍ତୁ। ଯେହେତୁ ଆମେ ସର୍ଟକଟ୍ ରାସ୍ତାକୁ ବାଛି ନେଲୁ, ସେଥିପାଇଁ 350 ଟଙ୍କା ଆକ୍ଚୁଆଲି ସେଇଟା ମିଷ୍ଟେକ୍ ଥିଲା। ସେଥିପାଇଁ ମୁଁ ସମସ୍ତ ଦର୍ଶକଙ୍କୁ କହିବି କି ଆପଣମାନେ ସମସ୍ତେ କାର୍ କିମ୍ବା ବାଇକ୍ ସବୁ ଚଲାଉଛନ୍ତି, ସେଥିପାଇଁ ଯାହା ବି କିଛି ସରକାରଙ୍କର ନିୟମ ରହିଛି, ରୋଡ଼ରେ ଆମେ ଡ୍ରାଇଭ୍ କଲାବେଳେ ସମ୍ପୂର୍ଣ୍ଣ ଭାବରେ ଚେକ୍ କରି ଘରୁ ବାହାରନ୍ତୁ। Even helmet, licence, pollution licence ନିହାତି ଭାବରେ ଦରକାର। ପଲ୍ୟୁସନ୍ ସେ ମାତ୍ର 6 ମାସକୁ 50 ଟଙ୍କା 20 ଟଙ୍କାର ତା'ର ପ୍ରାଇସ୍, ଯାହାକି ନଥିଲେ 2000 ଟଙ୍କା ଫାଇନ୍ ପଡ଼ୁଛି। ସେସବୁ ଆମକୁ ନିହାତି କରି ରଖିବା ଦରକାର। ଇଭେନ୍ ହେଲମେଟ୍କୁ ଆମେ ଠିକ୍ସେ ୟୁଜ୍ କରିବା। ତାପରେ ରହିଲା ଆମର ଇଣ୍ଡିକେଟର୍, ନହେଲେ ଆମର ମିରର୍, ଏସବୁ ଜିନିଷ ଦେଖିକି ଗଲେ ଆମେ ଆଉ ନେକ୍ସଟ ଟାଇମ୍ କୌଣସି ପ୍ରକାର ଆମର ଅସୁବିଧା ହେବ ନାହିଁ। ଆମେ ସେଇଟା ଗୋଟେ ଏଇଭଳିଆ ଫନ୍ ଥିଲା। ତାପରେ ଯମଝାଳ ବୋହିଗଲା, ଏଭଳିଆ ଗୋଟେ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ କେରଳାରେ ଆସି ଏତେ ବର୍ଷ ରହିଲା।
ସିଚୁଏସନରେ ମତେ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ଥିଲା।
ହଁ, କି ଆକ୍ଚୁଆଲି ଏତେ ବର୍ଷ ପରେ ମାନେ ଏତେ ବି ଆମେ ପ୍ରାୟ ଟାଇମ୍ ବାଇକ୍ରେ ଯିବା ଆସିବା ହଉ, କେବେ ବି ପୋଲିସ ଇଏ କରେ ନାହିଁ, କାରଣ ମୁଁ ଏଭ୍ରିଥିଙ୍ଗ ପରଫେକ୍ଟ ଦେଖିକି ହିଁ ଯାଏ। ସେଇଟାକୁ ସେଦିନ କିନ୍ତୁ ଗୋଟେ ବାଇକ୍ ମିଷ୍ଟେକ୍ ହେଲା, ସେଇଟାକୁ ଆଉ ଏତେଟା ମାର୍କ ହେଇନି, ନହେଲେ ମୁଁ ଏଭ୍ରିଥିଙ୍ଗ ଚେକ୍ କରି ଯାଏ। ସେଦିନ ସେଇଟା ଗୋଟେ ନୀତି ଶିକ୍ଷା ଥିଲା ମୋ ପାଇଁ। ତାପରେ ସେଠୁ ଆମେ ପୋଲିସ ମାନଙ୍କ କାମ ସରିଲା ପରେ ତାଙ୍କଠୁ ବିଦାୟ ନେଇ ପୁଣି ଥରେ ଆସିଲୁ। ବହୁତ ଡିସ୍କସନ୍ ଚାଲିଲା, 300 300 300 300 300। ତାପରେ ସେଠୁ କିଛି ବାଟ ଆସିଲା ପରେ ସେଠୁ କେରଲା ତାଙ୍କର ସେଠୁ ବି ତାଙ୍କର ବି 2-4 ଲିଟର ଲୁହ ବୁହାଇଦେଲେ, ଫାଇନ୍ ପକେଇଦେଲା, ଫାଇନ୍ ପକେଇଦେଲା ବୋଲି। ତାପରେ ସେଠୁ କିଛି ବାଟ ଆସିଲା ପରେ କେରଲାର ଜଣେ ମାଉସୀ ରୋଡ଼ ସାଇଡ଼୍ରେ ପଇଡ଼ ବିକୁଥିଲେ। ଗୋଟେ ପଇଡ଼କୁ 30 ରୁପିସ୍। ବଡ଼ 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 ପଇଡ଼ ବିକୁଥିଲେ। ହଁ, 40 ରୁପିସ୍, 40 ରୁପିସ୍ ମାନେ ଅଲମୋଷ୍ଟ ଦେଢ଼ ଗ୍ଲାସ୍ ପାଣି ଥିବ, ମାନେ ବହୁତ ବଡ଼ ବଡ଼ ପଇଡ଼। ତାପରେ 300 ଟଙ୍କା ଯାଇଥିଲା। କିଛି ଆମେ ଭାବିଲୁ ଆଉ କିଛି କରିବାନି, ପଳେଇଯିବା, ଇଏ ସିଏ ଅନନେସେସାରୀ 300 ହେଲାଣି। କିନ୍ତୁ ତାଙ୍କର ସେ ପଇଡ଼ ଦେଖିକି ମୁଁ କହିଲି, ନା, ଅଲରେଡ଼ି 300 ଟଙ୍କା ଦେଇକି ମୁଣ୍ଡ ଟିକେ ଗରମ ଅଛି, ଚલો ଟ୍ରାଏ କରେନି। ଏମିତି କରିକି ସେଠୁ ଦୁଇ ଗୋଟି ପଇଡ଼ ଆମର ଆଣିଲୁ, ତାପରେ ପିଇଦେଲୁ। ଫଳରେ ଯେମିତିକି ଆମର ଗୋଟେ ମେଣ୍ଟୋ ଫ୍ରେଶ୍ ନା କ'ଣ ଗୋଟେ ଦେଖାଏ ଆଗରୁ ଆଡ଼ଭର୍ଟାଇଜ୍, ଲୋକ ଭାରି ଟେନସନ୍ରେ ଥିବ, ମେଣ୍ଟୋ ଫ୍ରେଶ୍ ଖାଇଲା ପରେ ପୁରା ମାଇଣ୍ଡ ଫ୍ରେଶ୍ ଫ୍ରେଶ୍ ସେଠୁ। କିନ୍ତୁ ସେ 80 ଟଙ୍କାରେ ଆମର ପଇଡ଼ ପୁଣି ଥରେ ତାଙ୍କ ପାଣି ପିଇଲା ପରେ ତା ଭିତରେ ବି ମଲାଇ ଥିଲା, ତାକୁ ବି ଖାଇଲୁ। ଫଳରେ ଆଉ କିଛି ପୁରା 300 ଭୁଲିଗଲୁ। ଆଉ ଚାଲ, ଆଜି ପୁରା 300 ଟଙ୍କା ନେଲେ ସିନା, କିନ୍ତୁ ବାହାରେ ଗୋଟେ ଭଲ ପଇଡ଼ ଦୋକାନ ଭେଟ ହେଲା ଏପଟେ। ଇଏ କରିକି ସେଠୁ ଘରକୁ ଆମେ ସେଠୁ ଆଉ ଥରେ ପୁଣି ଭାବିଲୁ, ଗୋଟେ ପୋଲିସ ସରିଲା, ଆହୁରି ଅଛି 7 କିଲୋମିଟର ପେଣ୍ଡିଂ, ହୁଏତ ଆଉ କେଉଁ ପୋଲିସ ଆଉ ଥରେ ପୁଣି ଧରିକି ସେମ୍ ଥିଙ୍ଗ ପାଇଁ ପକେଇବନି ତ। ସେଠୁ ପୁଣି ଥରେ ବାଟରେ ଆମର ଗୋଟେ କେରଲା ସାଙ୍ଗ ଭେଟ ହେଲା। ଆମେ କହିଲେ, ଏଇଭଳିଆ ଏଇଭଳିଆ ସେ ଫାଇନ୍ ଲାଗିଯାଇଛି, କ'ଣ କରାଯିବ? ବାଟରେ ପୁଣି ଇନକେସ୍ ଆଉ ଥରେ ପୋଲିସ, ନା ନା, ଆଜି ପାଇଁ ତ ଓକେ, କିନ୍ତୁ କାଲିଠାରୁ ଏହାର ଭାଲିଡିଟି ପଳେଇବ, କାଲି ତମକୁ ନିହାତି ହେଲମେଟ୍ ଇଏ ଆମର ମିରରଟିକୁ ଲଗାଇବା ପାଇଁ ପଡ଼ିବ। ମୁଁ କହିଲି, ଓକେ ଓକେ, ତାହେଲେ ଠିକ୍ ଅଛି, ତାହେଲେ ଆଜି ପାଇଁ ଠିକ୍ ଅଛି। ଆଜିର ବ୍ଲଗ୍ସ ଆମର ଭିଡ଼ିଓ ଏତିକିରେ ରଖିବା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୁଁ ଲାଷ୍ଟରେ କହି ରଖିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆମେ ଟିକେ ଯିବା ମାଛ ମାର୍କେଟ। ସେ ଆଣ୍ଟି କହୁଥିଲେ କି ଆଜି ବର୍ଷା ପ୍ରବଳ ହେତୁ ସାମୁଦ୍ରିକ ମାଛ, ସମୁଦ୍ର ମାଛ ଟିକେ ଆଜି ଅଧିକ ମାତ୍ରାରେ କିଛି ଭେରାଇଟି ଆସିଛି ଆଉ କିଛି ବହୁତ ମାନେ ଫ୍ରେଶ୍ ବୋଲି ସେ କହୁଥିଲେ। ସେ ବି କିଛି ଆଣିଛନ୍ତି। ଆମେ ବି ଯାଇକି ଦେଖିବା କ'ଣ କ'ଣ ଭେରାଇଟି ମାଛ ଆଜି ସବୁ ଅଛି। ଆଉ କିଛି ଯଦି ହେବ, ଭଲ ଲାଗିବ, ଠିକ୍ ଠାକ୍ ଲାଗିବ ଆମକୁ ତ ଏତେଟା ସମୁଦ୍ର ମାଛ ଭଲ ନାହିଁ। ଯଦି କିଛି ଆସିଥିବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଇ ଟାଇପ୍ର କିଛି, ତାହେଲେ କିଛି ନେଇକି ଆସିବା। ଆମେ ଏବେ ବାହାରିବୁ ଜଣାଙ୍କ ଟିକେ ସେ ମାଛ ମାର୍କେଟ ଆଡ଼େ। ଆଉ ମାଛ ମାର୍କେଟରେ ବି ଆମେ କିଛି ତାଙ୍କୁ ଭିଜୁଆଲ୍ସ ଆମ ବ୍ଲଗ୍ସରେ ଅପଡ଼େଟ୍ କରିବୁ। ବର୍ଷା ଏବେ ରିସେଣ୍ଟ ଯେଉଁ ଛାଡ଼ୁଛି ଟିକେ ଟିକେ, ସେଥିପାଇଁ ଟିକେ ଯାଇକି ପଳେଇ ଆସିବୁ ଜଲ୍ଦି ଜଲ୍ଦି। ଚାଲ, ଆମେ ଆସି ମାଛ ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ଲୋକ ବହୁତ ଭିଡ଼ ଅଛନ୍ତି। ମାସ୍କଟି ତଳକୁ ଖସିଯାଇଥିଲା, କିନ୍ତୁ ଗହଳି ଥିବାରୁ ଦେଖନ୍ତୁ, ମାସ୍କ କରେକ୍ଟ ପିନ୍ଧି ନାହାନ୍ତି, ନାକ ଟିକେ।
ହଁ, କରେକ୍ଟ ପିନ୍ଧି ନାକ ପିନ୍ଧିବ।
ହଁ, ଠିକ୍ ଅଛି। ହଁ, ମାଛ ଟିକେ କ୍ରାଉଡ଼ ଅଛନ୍ତି। ଆମେ ଆଉ ଟିକେ ପରେ ମାଛ ନେଇଯିବୁ। ଆମେ ଏବେ ହାଇୱେ ସାଇଡ଼ରେ ଟିକେ ବସି ପଡ଼ିଛୁ। ଦେଖିବା କ'ଣ ଆଇସ୍କ୍ରିମ୍ ଟିକେ ଖାଇବା କି କ'ଣ ବୋଲି ଭାବୁଛୁ। ଚାଲ। ଧରିଲେ ଶାଗ କି 10 ରୁପିସ୍। ଚାହାଳା।
কত টাকা? 195 টাকা হচ্ছে, হবে না? এটা হবে 1 কেজি 200।
আমাকে একটা 900 দাও। এটা কত করে?
980।
এটা কত টাকা?
ডিম হবে নাকি রে?